ଧ୍ୟାନ ଦେଇ ଶୁଣନ୍ତୁ। ନମ୍ବର 1, ପେଟର ଚର୍ବିକୁ କମ୍ କରିବାକୁ ପ୍ରତିଦିନ ସକାଳୁ ଉଷୁମ ପାଣି କିମ୍ବା ଲେମ୍ବୁ ପାଣି ଖାଲି ପେଟରେ ପିଅନ୍ତୁ ଏବଂ କିଛି ସମୟ ପାଇଁ ହେଉ ପଛେ ଚଲାବୁଲା କରନ୍ତୁ। ନମ୍ବର 2, କମଳା ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ି ସେହି ଚୋପାକୁ ଶୁଖାଇ ଗୁଣ୍ଡ କରିଦିଅନ୍ତୁ ଏବଂ ସେଥିରେ ଗୋଲାପ ଜଳ ମିଶାଇ ମୁହଁରେ ଲଗାନ୍ତୁ। 10 ମିନିଟ୍ ପରେ ମୁହଁ ଥଣ୍ଡା ପାଣିରେ ଧୋଇଦେଲେ ତ୍ୱଚା ସୁନ୍ଦର ଦେଖାଯାଇଥାଏ। ନେକ୍ସଟ, ପ୍ରତ୍ୟେକ ଦିନ ଅଳ୍ପ ଲେମ୍ବୁ ଏବଂ ଗୋଟିଏ କଞ୍ଚା ଲଙ୍କା ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ରହିନଥାଏ। ନେକ୍ସଟ, ବର୍ଷା ଦିନରେ ଚୁଟି ଓଦା ହୋଇଗଲେ ଘରକୁ ଆସି ଚୁଟି ଧୋଇ ଦିଅନ୍ତୁ, ନଚେତ୍ ରୋଗରେ ପଡ଼ିବା ସହିତ ଚୁଟି ମଧ୍ୟ ନଷ୍ଟ ହୋଇଯାଇଥାଏ। ନେକ୍ସଟ, ସବୁବେଳେ ଯଦି ଓଠ ଫାଟୁଥାଏ ତେବେ ଗୁଆ ଘିଅକୁ ଉଷୁମ କରି ପ୍ରତ୍ୟେକ ଦିନ ଓଠରେ ଲଗାନ୍ତୁ। କମ୍ ଦିନ ମଧ୍ୟରେ ଓଠ ଫାଟିବା ବନ୍ଦ ହୋଇଯାଇଥାଏ। ନେକ୍ସଟ, ପ୍ରତ୍ୟେକ ଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ବାର୍ଦ୍ଧକ୍ୟ ଶୀଘ୍ର ଜଣାଯାଇ ନଥାଏ ଏବଂ ପ୍ରତ୍ୟେକ ଦିନ ଗାଜର ଖାଇବା ମଧ୍ୟ ବହୁତ ଫାଇଦା ମିଳିଥାଏ। ନେକ୍ସଟ, ଖାଇସାରି ବାମ କଡ଼ରେ ଶୋଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ ଏବଂ ଦକ୍ଷିଣକୁ ମୁଣ୍ଡ କରି ଶୁଅନ୍ତୁ, ଏହାଦ୍ୱାରା ଭଲ ନିଦ ହୋଇଥାଏ। ନେକ୍ସଟ, ପ୍ରତ୍ୟେକ ଦିନ ସୁନ୍ଦର ଦେଖାଯିବାକୁ ଫଳ, ସବୁଜ ପନିପରିବା ଖାଆନ୍ତୁ। ନେକ୍ସଟ, ଚୁଟିକୁ ଅଧିକ ଘନ ଏବଂ ଲମ୍ବା ଏବଂ ମଜବୁତ କରିବାକୁ ଶାଗ ଖାଆନ୍ତୁ। ନେକ୍ସଟ, ମାଛ ଖାଉଥିବା ସମୟରେ ତଣ୍ଟିରେ କଣ୍ଟା ଲାଗିଗଲେ ମୁଠାଏ ମୁଢ଼ି ଚୋବାଇ ଚୋବାଇ ଖାଇଦିଅନ୍ତୁ, କଣ୍ଟା ତଣ୍ଟି ଭିତରକୁ ସହଜରେ ଚାଲିଯିବ। ନେକ୍ସଟ, କଞ୍ଚା ଆଳୁ ରସକୁ ଚେହେରାରେ ଲଗାଇଲେ ମୁହଁର ସବୁ କଳା ଦାଗ ଦୂର ହୋଇଥାଏ ଏବଂ ଆଖି ତଳେ କଳା ଦାଗ ଥିଲେ ମଧ୍ୟ ଆଳୁ ରସ ପ୍ରତ୍ୟେକ ଦିନ ଲଗାନ୍ତୁ। ନେକ୍ସଟ, ଶରୀରରେ ପାଣିର ମାତ୍ରା କମିଗଲେ ବିଭିନ୍ନ ପ୍ରକାରର ରୋଗ ମାଡ଼ି ଆସେ, ତେଣୁ ଦିନରେ 8ରୁ 9 ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ନେକ୍ସଟ, ପ୍ରତିଦିନ ଗୋଟିଏ ଡାଳିମ୍ବ ଖାଇଲେ ଚେହେରାର ଶୁଖାପଣ ବା ଡ୍ରାଏନେସ୍ ଦୂର ହୋଇଥାଏ ଏବଂ ଚେହେରା ଦୁଇ ଗୁଣ ଗ୍ଲୋ କରିଥାଏ, ସୁନ୍ଦର ଦେଖାଯାଇଥାଏ ମଧ୍ୟ। ନେକ୍ସଟ, ମୁହଁରେ ବ୍ରଣ ବାହାରୁଥିଲେ ପ୍ରତ୍ୟେକ ଦିନ ମୁହଁରେ ହଳଦୀ ଏବଂ ଲହୁଣୀ ଲଗାନ୍ତୁ, ଜଲ୍ଦି ଏହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ନେକ୍ସଟ, ରୁଟି ସହିତ ପିଆଜ ଖାଇବା ଦ୍ୱାରା ମୋଟାପା ଜଲ୍ଦି ଆସିନଥାଏ ଏବଂ ଶରୀର ସୁସ୍ଥ ରହିବା ସହିତ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ନେକ୍ସଟ, ପେଟ ଥଣ୍ଡା ପାଇଁ ଜୁଆଣି ଏବଂ ପାନମହୁରିକୁ ରାତିରେ ମିଶ୍ରି ସହିତ ଭିଜେଇ ସକାଳୁ ପିଅନ୍ତୁ। ଏହି ପାନୀୟ ପେଟକୁ ଥଣ୍ଡା ରଖିଥାଏ। ନେକ୍ସଟ, କଳା ଜିରା ଥଣ୍ଡାକୁ ଭଲ କରିଥାଏ, ତେଣୁ ନାଲି ଚାହା ବନେଇବା ସମୟରେ କଳା ଜିରା ମିଶାଇ ସେଥିରେ ଫୁଟାଇ ପିଅନ୍ତୁ। ନେକ୍ସଟ, ଆଖିରେ କଜଳ ଲଗାଇଲେ ଆଖିରେ ଥିବା ଧୂଳି ମଇଳା ସବୁ ବାହାରକୁ ବାହାରି ଆସିଥାଏ। ରାତିରେ କଜଳ ଲଗାଇ ଶୋଇଲେ ମଧ୍ୟ ଅଧିକ ଫାଇଦା ମିଳିଥାଏ। ନେକ୍ସଟ, ପ୍ରତ୍ୟେକ ଦିନ କଳା ଅଙ୍ଗୁର ଖାଇବା ଦ୍ୱାରା ପେଟ ସଫା ରହିଥାଏ। ପ୍ରତ୍ୟେକ ଦିନ ଚାହା ପିଇବା ଦ୍ୱାରା ଭୋକ ହେବା କମ୍ ହୋଇଯାଇଥାଏ। ନେକ୍ସଟ, ଉପବାସ ରହିବା ଦ୍ୱାରା ଲିଭର ଜନିତ ସମସ୍ୟା ହୁଏ ନାହିଁ, ତେଣୁ ଅନ୍ତତଃ ମାସରେ ଗୋଟିଏ ଦିନ ଉପବାସ ରୁହନ୍ତୁ ଏବଂ ଫଳମୂଳ ଖାଆନ୍ତୁ। ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଧନ୍ୟବାଦ।